ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର ନାରିଜଙ୍ଗ ସ୍କୁଲ ପାଖରେ ଥିବା କନିମୂଳ ତତ୍ସଂଲଗ୍ନ ଗ୍ରାମ ସମୂହ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପମ୍ପ ଘର ଭୂତକୋଠି ପାଲଟିଛି। କାରଣ କନିମୂଳ ପଞ୍ଚାୟତରେ ବଡ଼ ବଡ଼ ନେତା ଅଛନ୍ତି, କିନ୍ତୁ କାର୍ଯ୍ୟ ସେମାନଙ୍କର ଶୂନ। ଏହି ନାରିଜଙ୍ଗ ସ୍କୁଲ ପାଖ ପମ୍ପ ହାଉସରେ ଅପରେଟର ଓ ହେଲ୍ପରଙ୍କର ପୋଷ୍ଟିଂ ଅଛନ୍ତି, କିନ୍ତୁ ସେମାନଙ୍କର ଦେଖା ନାହିଁ। କିନ୍ତୁ ଜଣେ ଦୋକାନୀହାତରେ ପମ୍ପ ଘର ଚାବି ଓ ସେ ମନମୁଖୀ ପମ୍ପ ହାଉସ୍ ଚାବି ଖୋଲି ପମ୍ପ ଚଲାଉଛି, ବନ୍ଦ କରୁଛି ଓ ତା ମନ ମୁତାବକ କରୁଛି। ଏହି ପ୍ରଶ୍ନ ଉଠୁଛି, ଜଣେ ପ୍ରାଇଭେଟ ଲୋକ ହାତରେ ସରକାରୀ ପମ୍ପ ହାଉସର ଚାବି, ତା ଭିତରେ ହଜାର ହଜାର ଟଙ୍କାର ସରକାରୀ ଜିନିଷ, ମଟର ଅଛି। ବିନା ଟ୍ରେନିଂରେ ଅପରେଟିଂ କରିବା ପାଇଁ ତାକୁ ଦାୟିତ୍ୱ ଦେଲା କିଏ? ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ଷ ବର୍ଷ ଧରି ଏହି ପଞ୍ଚାୟତରେ ପମ୍ପ ଅପରେଟର ଓ ହେଲ୍ପରର ଦେଖା ନଥିବାରୁ, ଯାହାଫଳରେ ଆଖପାଖ ଗ୍ରାମକୁ ଯାଉଥିବା ସପ୍ଲାଏ ପାଣି ପାଇପ୍ କେଉଁଠି ଫାଟି ରାସ୍ତାରେ ପାଣି ବାହାରୁଛି ତ କେଉଁଠି ପାଇପ୍ ଫାଟି ବିଲରେ ପଶିଲାଣି। ବିଭିନ୍ନ ଜାଗାରେ ଅବ୍ୟବସ୍ଥା ଦେଖିବାକୁ ମିଳୁଥିବା ବେଳେ ଗ୍ରାମର ଭିନ୍ନ ଭିନ୍ନ ଜାଗାରେ ଥିବା ସିଡ୍ୟୁଲରେ ଟ୍ୟାପ୍ ନାହିଁ, ଯାହାଫଳରେ ପାନୀୟ ଜଳ ଅପବ୍ୟୟ ହେଉଛି, ପାଣି ଦଳଗାଡ଼ିଆରେ ପଶୁଛି। ପାଇପ୍ ଫାଟିଯିବା ଫଳରେ ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ପାଇପାରୁନାହାନ୍ତି। କର୍ମଚାରୀଙ୍କ ଅବହେଳା ଓ ରକ୍ଷଣାବେକ୍ଷଣ ଅଭାବରୁ ପାଇପ୍ ଫାଟିଯିବା ଫଳରେ ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ଟିକେ ମଧ୍ୟ ପାଇପାରୁନାହାନ୍ତି। ରାଜ୍ୟ ସରକାରଙ୍କର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ଏ ପଞ୍ଚାୟତରେ ଏହାର ସୁଫଳ ମିଳିପାରୁନି। ପାନୀୟ ଜଳ ଯୋଗାଣ ପଞ୍ଚାୟତ ଅଧୀନରେ, କିନ୍ତୁ କାର୍ଯ୍ୟରତା କନିମୂଳ ପଞ୍ଚାୟତରେ ଶୂନ। ଦାୟିତ୍ୱ ଅବହେଳା କରୁଥିବାରୁ କର୍ମଚାରୀଙ୍କ ପ୍ରତି ପଞ୍ଚାୟତିରାଜ ଓ ପାନୀୟ ଜଳଯୋଗାଣ ବିଭାଗ ତିର୍ତ୍ତୋଲର କନିଷ୍ଠ ଯନ୍ତ୍ରୀ ସ୍ୱାଗତିକା ସ୍ୱାଇଁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଗଲା। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।